ଭୂପେଶ ବାଘେଲ ହେବେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟର ତୃତୀୟ ମୁଖ୍ୟମନ୍ତ୍ରୀ ହେବେ ବାଘେଲ। ରାୟପୁରରେ କଂଗ୍ରେସ ବିଧାୟକ ଦଳ ବୈଠକରେ ଟିଏସ୍ ସିଂଦେଓ ବାଘେଲଙ୍କ ନାମକୁ ପ୍ରସ୍ତାବ କରିଥିଲେ। ସର୍ବସମ୍ମତିକ୍ରମେ ବାଘେଲଙ୍କ ନାଁକୁ ସମର୍ଥନ କରାଯାଇଥିଲା। ଚାରି ପ୍ରମୁଖ ଦାବିଦାର ନୂଆଦିଲ୍ଲୀରେ ହାଇକମାଣ୍ଡଙ୍କ ସହ ବୈଠକ ସାରି ଫେରିବା ପରେ ଆଜି ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ଏଆଇସିସି ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାଜ୍ୟ ପ୍ରଭାରୀ ପିଏଲ୍ ପୁନିଆ ଉପସ୍ଥିତ ଥିଲେ। ଆଜି ସନ୍ଧ୍ୟାରେ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବେ। ସୋମବାର ଅପରାହ୍ନ 4:30ରେ ରାୟପୁର ସାଇନ୍ସ କଲେଜ ଗ୍ରାଉଣ୍ଡରେ ବାଘେଲଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏଥିରେ ଉପସ୍ଥିତ ରହିବେ। ଦୁର୍ଗ ଜିଲ୍ଲାର ବାସିନ୍ଦା ବାଘେଲ ରାଜ୍ୟରେ କଂଗ୍ରେସକୁ କ୍ଷମତାକୁ ଫେରାଇବା ପାଇଁ ଜୋରଦାର ଉଦ୍ୟମ କରିଥିଲେ। ତାଙ୍କର ବିଚକ୍ଷଣ ରାଜନୈତିକ କୌଶଳ ଏବଂ ରାଜ୍ୟରେ ଦଳକୁ କ୍ଷମତାକୁ ଫେରାଇବାରେ ଭୂମିକା ନେଇ କେନ୍ଦ୍ରୀୟ ନେତୃବୃନ୍ଦ ତାଙ୍କ ନାଁରେ ମୋହର ମାରିଥିବା ଜଣାପଡ଼ିଛି।
राहुल जी ने सभी विधायकों को अपनी राय यदि कोई हो उसको देने का भी अवसर दिया था, तो वो भी बातें राहुल जी के संज्ञान में गई थी और अंततः जो निर्णय राहुल जी ने लिया वो हम सबको स्वीकार है। साथी के लिए स्वाभाविक रहता है प्रजातंत्र में कि लोग अपनी बात को रखना चाहते हैं, लेकिन वो भी इस बात को जानते हैं और समझते हैं और मानते हैं कि हमारा पार्टी का हाई कमांड एक बार निर्णय ले लेता है तो वो अंतिम।